Breaking new grounds under the inspirational leadership of Prime Minister Narendra Modi, the Aspirational Program is transforming the lives of millions of people. Its committed implementation in about 112 districts and 500 blocks has ensured multi-dimensional success to lay a strong foundation of Viksit Bharat. Sampurnata Abhiyan is being implemented in saturation mode to meet desired targets ascribed in the Aspirational District and Block Program.
ନୀତି ଆୟୋଗ ପକ୍ଷରୁ ସାରା ଦେଶରେ ଆରମ୍ଭ ହୋଇଛି ସମ୍ପୂର୍ଣ୍ଣତା ଅଭିଯାନ। ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ଆକାଂକ୍ଷୀ ଜିଲ୍ଲା ଓ ଆକାଂକ୍ଷୀ ବ୍ଲକଗୁଡ଼ିକରେ ଏହି କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ କ୍ଷେତ୍ରରେ ଲୋକଙ୍କ ବିକାଶ ଲାଗି ଦେଶର 112ଟି ଆକାଂକ୍ଷୀ ଜିଲ୍ଲା ଓ 500ଟି ଆକାଂକ୍ଷୀ ବ୍ଲକରେ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ସେଗୁଡ଼ିକୁ ଚୂଡ଼ାନ୍ତ ରୂପ ଦେବା ଓ ସମ୍ପୂର୍ଣ୍ଣ ସଫଳ କରିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଲୋକଙ୍କ ସ୍ୱାସ୍ଥ୍ୟ ସେବା, ଅର୍ଥନୈତିକ ସମୃଦ୍ଧି, ବ୍ୟକ୍ତିତ୍ୱ ଗଠନ ଓ ଅନୁକୂଳ ପାରିପାର୍ଶ୍ୱିକ ବାତାବରଣ ସୃଷ୍ଟି ଦିଗରେ ଛଅଟି ମାନଦଣ୍ଡ ଭିତ୍ତିରେ ବିକାଶ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ଏକ 3 ମାସିଆ କାର୍ଯ୍ୟାନୁଷ୍ଠାନ ଯୋଜନାରେ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକାରୀ ହେଉଛି। ନବରଙ୍ଗପୁର ଜିଲ୍ଲାରେ ସମ୍ପୂର୍ଣ୍ଣତା ଅଭିଯାନ ଆରମ୍ଭ ହୋଇଛି। ଡାବୁଗାଁ ବ୍ଲକରେ ଏହାର ଶୁଭାରମ୍ଭ କରାଯାଇଛି। ବିଡିଓ ଶରତଚନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମରେ ବିଧାୟକ ମନୋହର ରାନ୍ଧାରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନୀତି ଆୟୋଗଙ୍କ ଏହି କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଛନ୍ତି। ଯୋଜନାରେ ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଭିତ୍ତିଭୂମି ବିକାଶ ଓ ସାମାଜିକ ଅର୍ଥନୈତିକ ଭଳି ଛଅଟି ମାନଦଣ୍ଡର କିଭଳି ସଫଳ ରୂପାୟନ କରାଯାଇପାରିବ, ସେ ସମ୍ପର୍କରେ ବ୍ୟାପକ ଆଲୋଚନା ହୋଇଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ, ସମଗ୍ର ଶିକ୍ଷା ଅଭିଯାନ, କୃଷି ବିଭାଗ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ଷ୍ଟଲ୍ ଖୋଲାଯାଇଥିଲା। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ଆବର୍ତ୍ତ ପାଣ୍ଠି ଓ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା।
ସମସ୍ତଙ୍କୁ ନେଇ ଆଜି ଗୋଟେ ସଂକଳ୍ପବଦ୍ଧ କରିନେଇଛୁ। ଯେଉଁ ଛଅ ଗୋଟି ସଂକଳ୍ପ ଦିଆହେଇଛି, ସେଇ ଛଅ ଗୋଟି ସଂକଳ୍ପକୁ ଆଜିଠୁ ଆରମ୍ଭ କରି 30 ସେପ୍ଟେମ୍ବର ଯାଏଁ ଆମେ ସେଗୁଡ଼ାକ ସଂକଳ୍ପ ହିସାବରେ ସେଗୁଡ଼ାକ 100%, 100% ରୂପେ ଆମେ ଆଚିଭ୍ କରିବୁ ଆଉ ସେଗୁଡ଼ାକ ମେଣ୍ଟେନ୍ ହୋଇକି ମଧ୍ୟ ଆସନ୍ତା ଦିନରେ ମଧ୍ୟ ସେଗୁଡ଼ାକ ଲାଗୁ ରହିବ।
112ଟି ଜିଲ୍ଲାକୁ ଚୟନ କରାଯାଇଥିଲା। ତନ୍ମଧ୍ୟରୁ ଓଡ଼ିଶାର 10ଟି ଜିଲ୍ଲା ଥିଲା ଆଉ 10ଟି ଜିଲ୍ଲା ମଧ୍ୟରେ ନବରଙ୍ଗପୁର ଅନ୍ୟତମ ଥିଲା। ସେଥିରେ ପାଞ୍ଚଟି ମୁଖ୍ୟ ଘଟକ ରଖାଯାଇଥିଲା, ଯାହାର 49ଟି ଇଣ୍ଡିକେଟର ନିଆଯାଇଥିଲା, ଯେଉଁଟା ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ପୋଷଣ ଉପରେ, ଏଗ୍ରିକଲଚର ଉପରେ, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ଲକ୍ଷ୍ୟ ରଖାଯାଇଥିଲା କି ସେଇ 49ଟି ଇଣ୍ଡିକେଟରକୁ ବିକାଶ କରାଯିବ ଆଉ କନଭର୍ଜେନ୍ସ, କୋଲାବରେସନ୍ ଆଉ କମ୍ପିଟିସନ୍ ମାଧ୍ୟମରେ ବିକାଶ ହେବ ଜିଲ୍ଲାମାନଙ୍କ ମଧ୍ୟରେ।
ଏହାଦ୍ୱାରା ଆମର କିଛି କିଛି ମାତ୍ରାରେ ଯେଉଁ ଅଭାବ ରହିଯାଇଥିଲା ମାଆମାନଙ୍କର, ଗର୍ଭବତୀ ମାଆମାନଙ୍କଠୁ ଆରମ୍ଭ କରି ଶିଶୁଙ୍କଠୁ ଆରମ୍ଭ କରି ଆମର ଶିକ୍ଷା କ୍ଷେତ୍ରରେ ହେଉ ଏବଂ ଅନ୍ୟାନ୍ୟ ସୋସିଆଲ ସିକ୍ୟୁରିଟି କ୍ଷେତ୍ରରେ ହେଉ, ଯାହା ଅସୁବିଧା ଥିଲା, ସରକାର ପୂର୍ଣ୍ଣ ମାତ୍ରାରେ ତା ସହଯୋଗ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଥିପାଇଁ ମୁଁ ବହୁତ ଆନନ୍ଦିତ। ସମସ୍ତ ଜନସାଧାରଣ ସୁସ୍ଥ ସବଳ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ଆରମ୍ଭ ହୋଇଛି। ଏ ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏଥିରେ ଏନ୍ସିସି କ୍ୟାଡେଟ୍, ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ତଥା ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଲୋକଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ନୀତି ଆୟୋଗର ଯୁବ ପ୍ରଫେସନାଲ ମନୋଜ ଯୋଶୀ ପ୍ରମୁଖ ଯୋଗଦେଇ ସମ୍ପୂର୍ଣ୍ଣତା ଅଭିଯାନ ସମ୍ପର୍କରେ ନିଜର ମତ ରଖିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଚାଷୀଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା।
ସମ୍ପୂର୍ଣ୍ଣତା ଅଭିଯାନ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ତାର ଲଞ୍ଚ କରିଛୁ। ଏ ଅଭିଯାନ ଅଣ୍ଡରରେ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଣ୍ଡରରେ ଏବଂ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଅଣ୍ଡରରେ କିଛି ଇଣ୍ଡିକେଟର୍ସ ଗୁଡ଼ାକ, ଛଅଟା ଇଣ୍ଡିକେଟର୍ସ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ, ଛଅଟା ଇଣ୍ଡିକେଟର୍ସ ଆସ୍ପିରେସନାଲ ବ୍ଲକରେ ଏଇଟା ନିଆଯାଇଛି to achieve saturation in these indicators up to September. ଜୁଲାଇରୁ September ଭିତରେ 3 ମାସରେ ଆମକୁ ଏ ପ୍ରୋଗ୍ରାମର 100% ସାଚୁରେସନ୍ କରିବାର ଅଛି। ଏ ଇଣ୍ଡିକେଟର୍ସ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କଲୁ ଏବଂ ସମସ୍ତଙ୍କର କୋଅପରେସନରେ, ସମସ୍ତଙ୍କର କୋଅର୍ଡିନେସନରେ ହିଁ ଏଇଟା ହେଇପାରିବ। ଆମର ଫିଲ୍ଡ ଲେଭେଲ୍ ଫଙ୍କସନାରିଜ୍ ଥାନ୍ତୁ, PRI members ଥାନ୍ତୁ, ଲୋକାଲ ଲେଭେଲ୍ ଲିଡର୍ସ ଥାନ୍ତୁ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ମା ମାନେ, ଯେଉଁମାନେ ମେଜର ଏ ଆମର ICDS ଏବଂ ହେଲ୍ଥର ବେନିଫିସିଆରିଜ୍ ମାନେ ଅଛନ୍ତି ଏବଂ ଏଜୁକେସନର ବେନିଫିସିଆରିଜ୍ ମାନେ ଅଛନ୍ତି, ସମସ୍ତଙ୍କର କୋଅର୍ଡିନେସନରୁ ହିଁ, ସମସ୍ତଙ୍କର ଇନଭଲ୍ଭମେଣ୍ଟରୁ ହିଁ ଏଇଟା ଆମର ହେଇପାରିବ।
ଏଇଟା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ସାଇଡ଼ରୁ ଯାହା ହେଇପାରିବ ସେଇଟା ଏ ଅଭିଯାନ ପାଇଁ କରନ୍ତୁ ଏବଂ ସମସ୍ତଙ୍କୁ ଆୱେରନେସ୍ ଜଣାନ୍ତୁ କି ଏ ସମ୍ପୂର୍ଣ୍ଣତା ଅଭିଯାନ ଅଣ୍ଡରରେ ଏଇଟା ଆମର ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ସ ଅଛି ଆଉ।
ବଲାଙ୍ଗୀର ଜିଲ୍ଲାର ଆକାଂକ୍ଷୀ ବ୍ଲକ ଗୁଡ଼ଭେଲା, ପୁଇନ୍ତଲା ଏବଂ ବଲାଙ୍ଗୀର ସହରରେ ସମ୍ପୂର୍ଣ୍ଣତା ଅଭିଯାନ ଆରମ୍ଭ ହୋଇଯାଇଛି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସଭାକକ୍ଷରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଗୌରା ଶିବାଜୀ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ 6ଟି ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଓ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ, କୃଷିର ଉନ୍ନତି, ମହିଳା ବିକାଶ, ଗୁଣାତ୍ମକ ଶିକ୍ଷା, 100% ସ୍କୁଲରେ ବିଦ୍ୟୁତୀକରଣ, ପାଠ୍ୟପୁସ୍ତକ ଏବଂ ସ୍କୁଲରେ ଛାତ୍ରଙ୍କ ପ୍ରବେଶ ଆଦି ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଜିଲ୍ଲାପାଳ ଏ କ୍ଷେତ୍ରରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। 6ଟି ଯୋଜନା ଉପରେ ଅନୁଷ୍ଠିତ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପୂର୍ବରୁ ସକାଳେ ଏକ ସଚେତନତା ରାଲିକୁ ଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମକୁ ନୀତି ଆୟୋଗର ନୋଡାଲ ଅଫିସର ସୋନିଆଶ୍ରୀ ମାଝୀ ପରିଚାଳନା କରିଥିଲେ।
ଏଇ ଭିତରେ ଆମର ପୁରା ଜିଲ୍ଲାଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି ଆଉ ଆମର ଜିଲ୍ଲାରେ ଦୁଇଟା ବ୍ଲକ, ପୁଇନ୍ତଲା ଆଉ ଗୁଡ଼ବେଲା, ସେଟା ଆମର ଆସ୍ପିରେସନାଲ ବ୍ଲକ ରହୁଛି। ଏଇ ଭିତରେ ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଭେରିୟସ୍ ପାରାମିଟର ରହୁଛି। ସେଇ ଭିତରେ ଆମେ 6ଟା ପାରାମିଟର, ଯେମିତିକି ଆମର ହେଲ୍ଥ ରିଲେଟେଡ୍ ଅଛି 3ଟା ପାରାମିଟର। ଫର୍ଷ୍ଟ ୱାନ୍ ହେଉଛି ଆମର ଆଣ୍ଟିନାଟାଲ କେୟାରରେ କେତେ ପ୍ରେଗନେଣ୍ଟ ଓମନ୍ ରେଜିଷ୍ଟର ହେବେ। ସେକେଣ୍ଡ ହେଉଛି ଆମର ICDSରେ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ କେତେ ପରସେଣ୍ଟେଜ୍ ଅଫ୍ ଓମନ୍ ପାଉଛନ୍ତି। ଥର୍ଡ଼ ରହୁଛି ଆମର ପିଲାମାନଙ୍କର ଇମ୍ୟୁନାଇଜେସନଟା। ଏଇ 3ଟା ପାରାମିଟର ହେଲ୍ଥ ଉପରେ ଆମକୁ 100% ଆଚିଭ୍ କରିବାର ଅଛି। ତାପରେ ଆମର ଆଗ୍ରି ଉପରେ ରହୁଛି ସଏଲ୍ ହେଲ୍ଥ କାର୍ଡ଼ ଡିଷ୍ଟ୍ରିବ୍ୟୁଟେଡ୍। ତ ଆମର ପ୍ରେଜେଣ୍ଟରେ କ୍ୟୁମୁଲେଟିଭରେ ଆମର ଆରାଉଣ୍ଡ 1,24,000 soil health card distribute ହେଇଛି। ଆମେ ତାକୁ ସବୁ ମାସକୁ 3-3 ହଜାର ଆମର ଯେତେ ଟାର୍ଗେଟ୍ ଅଛି ତାଠୁ ଅଧିକା ଆମେ ଆଚିଭ୍ କରିବୁ। ନେକ୍ସଟ ଆମର ଏଜୁକେସନ୍ ରିଲେଟେଡ୍ 2ଟା ପାରାମିଟର ରହୁଛି। ସେଇ ଭିତରେ ଫର୍ଷ୍ଟ ଅଛି ସେକେଣ୍ଡାରୀ ଲେଭେଲ୍ ସ୍କୁଲରେ ଇଲେକ୍ଟ୍ରିସିଟି, ସେଟା ଆମର ଏବେ ବି 100% ଅଛି। પણ ଯେମିତି ମୁଁ ମୋର ସ୍ପିଚ୍ରେ ବି କହିଲି କି ଆମେ ସେଟାକୁ ଆଉ ଏକ୍ସଟେଣ୍ଡ କରିକି, ମତଲବ ଅଲ୍ କ୍ଲାସରୁମ୍ସ, ତାଙ୍କର କ୍ୟାମ୍ପସଟା, ପ୍ରାଇମେରୀ ବି ସେଇ ଯଦି ସେଇ ସେମ୍ ସ୍କୁଲରେ ଅଛି ତାର ବି ଇଲେକ୍ଟ୍ରିଫିକେସନଟା ଆମେ ନେଉଛୁ। ସେଟା ଗୋଟେ ଆମେ ଆଡ଼ିସନାଲ୍ ଆମର ଏଫର୍ଟସ୍ ରହିବ।
କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣତା ଅଭିଯାନ ଆରମ୍ଭ ହୋଇଛି। ଲକ୍ଷ୍ମୀପୁର ବ୍ଲକରେ ଅନୁଷ୍ଠିତ ପ୍ରଥମ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମହିଳା ସ୍ୱେଚ୍ଛାସେବୀ, ସରକାରୀ କର୍ମଚାରୀ ଓ ଯୁବକମାନେ ଅଂଶଗ୍ରହଣ କରିଥିଲେ। ସେମାନେ ବ୍ଲକ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, କୃଷି ଓ ମିଶନ ଶକ୍ତି ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ନୀତି ଆୟୋଗ ଅଧିକାରୀ ଅମ୍ବିକା ଶୁକ୍ଳା ପ୍ରମୁଖ ଯୋଗଦେଇ ସମ୍ପୂର୍ଣ୍ଣତା ଅଭିଯାନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
और इसके कारण हुआ चौतरफा विकास।